ସଂଖ୍ୟା ଖେଳ ଖେଳିବା। ଆମର ସେଥିରେ ଡାଲାରେ 60 ଠାରୁ 70 ଯାଏ ସଂଖ୍ୟା ଅଛି। ମୁଁ ଏବେ ଯେଉଁ ସଂଖ୍ୟା କହିବି, ଦୌଡ଼ିକି ଯିବା, ସେଇ ସଂଖ୍ୟା ନେଇକି ଆସିବା। ଦେଖିବା କିଏ ଆଗ ନେଇ ଆସୁଛି। ଏବେ ଯିବା, 1, 2, 3, 64 ସଂଖ୍ୟା ଆଣିବା। କିଏ ଆଗ ଆଣି ଦେଖିବା କାହା ଠିକ ଅଛି। ଆଶୁତୋଷ ଭାଇଙ୍କର ଭୁଲ ଅଛି, ଆଶୁତୋଷ ଭାଇଙ୍କର ଭୁଲ ଅଛି, 66 ଆଣିଛନ୍ତି ଆଶୁତୋଷ ପଣ୍ଡା ଭାଇଙ୍କର। ଏବେ ତମେ ଚାରି ଜଣ ଭାଇ ଯିବ, 63 ସଂଖ୍ୟା ଆଣିବ। କୋଉ ସଂଖ୍ୟା ଆଣିବା? 63 ସଂଖ୍ୟା। ଯିବା, 1, 2, 3, ଯିବା। 63 ସଂଖ୍ୟା ଆଣିବା। ଦେଖେ କାହା ଠିକ ଅଛି। ହଁ, ଆୟୁଷ୍ମାନ ଭାଇ ଠିକ ଅଛି। କମଲେଶ ଭାଇଙ୍କର ଭୁଲ ଅଛି, କମଲେଶ ଭାଇଙ୍କର ଭୁଲ ଅଛି। ଦେଖେ ବଦ୍ରି ଭାଇଙ୍କର ଠିକ ଅଛି। ଦେଖେ ସୀତିକଣ୍ଠ ଭାଇ, ଦେଖେ ସୀତିକଣ୍ଠ ଭାଇଙ୍କର ବି ଠିକ ଅଛି। ତିନି ଜଣଙ୍କର ଠିକ ଅଛି, ଜଣଙ୍କର ଭୁଲ। ଏବେ ଚାରି ଜଣ ଭାଇ ଯିବେ, 62 ସଂଖ୍ୟା ଆଣିବା। କୋଉ ସଂଖ୍ୟା ଆଣିବା? 62 ସଂଖ୍ୟା। ଯିବା, 62 ସଂଖ୍ୟା ଆଣ। ଟିକେ ନେଇକି ଆସ 62 ସଂଖ୍ୟା। ଦେଖିବା କାହା ଠିକ ଅଛି। ଦେଖେ, ହଁ, ତମର ଠିକ ଅଛି, ତମର ଠିକ ଅଛି। ସେମାନେ ଆଣନ୍ତୁ, ସେମାନେ ଆଣନ୍ତୁ। ସ୍ମିତା ଭଉଣୀ, ଦେଖେ ତମର 62 ଠିକ ଅଛି। ଚାରି ଜଣ ଭଉଣୀ ଯିବ, 66 ସଂଖ୍ୟା ଆଣିବା। କୋଉ ସଂଖ୍ୟା? 66 ସଂଖ୍ୟା। ଯିବା, ଦୌଡ଼ିକି ଆସିବା। ଦେଖିବା କାହା ଠିକ ଅଛି। 66 ସଂଖ୍ୟା ଦେଖେ, ଠିକ ଅଛି ତମର। ଆଇସା ଭଉଣୀଙ୍କର ଠିକ ଅଛି। ଦେଖିବା କାହା ଠିକ ଅଛି ତମର। ଦେଖେ ଦେବିକା ଭଉଣୀଙ୍କର ଠିକ ଅଛି। ଦେବାଂଶୀ ଭଉଣୀ ଦେଖେ ତମର, ଦେବାଂଶୀ ଭଉଣୀଙ୍କର ଠିକ ଅଛି। ସମସ୍ତଙ୍କର ଠିକ ଅଛି, ଥୋଇ ଦେଇ ଆସିବା। ଏବେ ତମେ ମାନେ ଯିବ, 67 ସଂଖ୍ୟା ଆଣିବ। କୋଉ ସଂଖ୍ୟା? 67। ଯିବା, ଦୌଡ଼ିକି ଦୌଡ଼ିକି ଆଣ। ଦେଖିବା କାହା ଠିକ ଅଛି। ହଁ, ପ୍ରତୀକ୍ଷା ଭଉଣୀ ଠିକ ଅଛି। ଦେଖେ ତମର ଠିକ ଅଛି। ସେ ଦି ଜଣ ଆସିନ। ହଁ, ଜିଜ୍ଞାସା ଭଉଣୀଙ୍କର ଠିକ ଅଛି। ଆଉ ଜଣେ ରହିଲେ, ଆଉ ଜଣେ ରହିଲେ, ସୁଶ୍ରିତା ଭଉଣୀ ରହିଲେ। ସୁଶ୍ରିତା ଭଉଣୀଙ୍କ ଭୁଲ ଅଛି। କେତେ ଲେଖା ହେଇଛି ଦେଖିଲ? କେତେ ଲେଖା ହେଇଛି? 70 ନେଇ ଆସ, ଭୁଲ ଅଛି।